ରୋମିଓ।
କୋଉଠି?
ରୋମିଓ, ମୋ କଥା ଟିକେ ଶୁଣ।
ହଁ, ଟିକେ ରୁହ, ମୁଁ ଯାଉଛି।
ମତେ ମିଛ କାହିଁକି?
ଶୁଣ, ଆମେ ଏ ବିଷୟରେ ପରେ କଥା ହେବା। ତମ ବାପା କାଳେ ପୋଲିସ କେସ୍ କରିଦେବେ, ମୁଁ ସେଇ ଟେନସନ୍ ହେଉଛି। ମୁଁ ଯାଉଛି।
ରୋମିଓ, ଶୁଣ।
Please, please.
ଆ ମା, ଆ,
ଚାଲ। ଚାଲ। ଚାଲ, ଦୀପ ଜାଳିବୁ, ଚାଲ।
ନେ ମା, ଦୀପ ଜଳା।
କୁହ, କୁହ ରୋମିଓ, ମୁଁ ତମର କି ଅପରାଧ କରିଥିଲି ଯେ ତମେ ମୋ ଜୀବନ ସାଙ୍ଗରେ ଏମିତି ଖେଳିଲ? କାହିଁକି, କାହିଁକି ମତେ ମିଛ କହି ମୋର ସବୁ ଆଶା, ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର କରିଦେଲ? କାହିଁକି କୁହ ରୋମିଓ, କୁହ।
ଜୁଲି, ପ୍ଲିଜ୍ ମୋ କଥା ଟିକେ।
ଡେରି ହେଇଗଲାଣି। ଏ ନୂଆ ବୋହୂଟା କାନ୍ଦୁଛି କାହିଁକି? ଏ ସୁଲ, ଏ ସୁଲ, ଟିକେ ଶୁଣିଲୁ।
କଣ ହେଲା ଶାନ୍ତି ମାଉସୀ?
ଏ ନୂଆ ବୋହୂଟା ଏମିତି ଠିଆ ହେଇ କାନ୍ଦୁଛି କାହିଁକି?
ନାଇଁ ମା, ବାପ ଘର ଛାଡ଼ିକି ଆସିଛି ତ, ସେଇଥିପାଇଁ କାନ୍ଦୁଥିବ।
ଓହୋ, ମଲା ମୋର। ଆଲୋ, ଏଇ କଥାକୁ ଏତେ କାନ୍ଦ? ଏଇ ତୋର ଶାଶୁ ଯେତେବେଳେ ବାହା ହେଇକି ଆସିଥିଲା, ଏ ବାପା ବାପା ହେଇକିରି ସବୁବେଳେ କାନ୍ଦୁଥିଲା। ଦିନ ଦିଟା ଯାଇଛି କି ନାହିଁ, ଇଏ ଏମିତି ସେଟିଂ ହେଇଗଲା ଯେ ପୁରାପୁରି ବାପା ମାକୁ ଭୁଲିଗଲା। ହଇଲୋ ମା, ତୁ ସିନା ତୋ ଘରେ ତୋ ବାପା ମାକୁ ଛାଡିକି ଆଇଛୁ, ହେଲେ ଏଠି ପରା ତୋ ମଳାସୁର, ମାଇଁ ଶାଶୁ, ପିଉସା, ପିଉସୀ, ଯା, ଭାଉଜ ସମିତେ ଅଛନ୍ତି। ତୁ ଆଉ କାନ୍ଦୁଛୁ କାହିଁକି? ଛାଡ଼, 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 ସେ କଥା ଛାଡ଼। ଶୁଣୁ, ତତେ ହସେଇବା ପାଇଁ କି ରସେଇବା ପାଇଁ କି ଆମେ ସବୁ କଣ କଣ ଆଇଟମ କରିଛୁ, ଆ ଦେଖିବୁ ଆ।
କୁହ, ଜବାବ ଦିଅ, ମତେ ମିଛ କାହିଁକି କହିଲ?
ଦେଖ ଜୁଲି, ତମେ ଦୁନିଆର କୋଉ ବି ଝିଅକୁ ପଚାରିଦିଅ ତାକୁ କେମିତି ସ୍ୱାମୀ ଦରକାର, ସିଏ କହିବ ସିଏ ହାଇଲି ଏଜୁକେଟେଡ୍ ହେଇଥିବା ଦରକାର, ତା ପାଖରେ ବହୁତ ବ୍ୟାଙ୍କ ବାଲାନ୍ସ ଥିବା ଦରକାର, ସିଏ ତାକୁ ୟୁରୋପ, ଆମେରିକା ସବୁଆଡ଼େ ବୁଲେଇ ପାରୁଥିବା ଦରକାର, ସେ ତାକୁ ବହୁତ ଭଲ ପାଉଥିବା ଦରକାର। ହେଲେ ସେ ଲିଷ୍ଟର ଶେଷ କଥା ଛଡ଼ା ମୋ ପାଖରେ ଆଉ କିଛି ବି ନଥିଲା। ସେଥିପାଇଁ ଭାବିଲି ସବୁଦିନ ପାଇଁ ତୁମକୁ ହରେଇ ଦେବା ଅପେକ୍ଷା ମିଛ କହି ତୁମକୁ ନିଜର କରିନେବା ଭଲ।
ତା ବୋଲି ତମେ ଗୋଟେ ଝିଅକୁ ମିଛ କଥା କହି ବାହା ହେଇ ପଡ଼ିବ? ତାପରେ ସେଇ ଝିଅ ଆତ୍ମହତ୍ୟା କରି ମରୁ, ନହେଲେ ଭାଗ୍ୟକୁ ଆଦରି ସାରା ଜୀବନ ଚୁପଚାପ ରହୁ, ଏଇଆ ଚାହୁଁଛ ନା ତମେ?
ନାଇଁ, ସେମିତି କୁହନି ଜୁଲି, ମୋତେ ବିଶ୍ୱାସ କର।
ତମେ ଜାଣି ରଖିବା ଉଚିତ, ବିବାହର ମୂଳ ମନ୍ତ୍ର ହେଲା ବିଶ୍ୱାସ। ଆଉ ଯୋଉଠି ଖାଲି ମିଛ ଅଛି, ସେଠି ବିଶ୍ୱାସ କୋଉଠୁ ଆସିବ?
ଜୁଲି, ମୋର ଯଦି ତୁମକୁ ଠକିବାର ଥାନ୍ତା, ମୁଁ ତୁମକୁ ଏଇଠିକି ନେଇକି ଆସିନଥାନ୍ତି, କୋଉ ଗୋଟେ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲକୁ ନେଇକି ଯାଇଥାନ୍ତି। ମୁଁ କିନ୍ତୁ ସେମିତି କଲିନି, କାରଣ ମୁଁ ଯାହା ବି ଆଜି ପର୍ଯ୍ୟନ୍ତ ମିଛ କହିଛି ସେସବୁକୁ ମୁଁ ନିଶ୍ଚୟ ସତ କରିପାରିବି। ମୁଁ ଭାବିଥିଲି ବାହାଘର ପୂର୍ବରୁ ତୁମକୁ ସବୁ ସତ କଥା କହିଦେବି, ତାପରେ ତୁମକୁ ବାହା ହେବି। ହେଲେ ତମେ ବି ଜାଣିଛ ଜୁଲି, ମୋତେ ସମୟ ମିଳିଲାନି। ପ୍ଲିଜ୍ ଜୁଲି।
ମୁଁ ମୋ ଡାଡିଙ୍କ 22 ବର୍ଷର ବିଶ୍ୱାସରେ ବିଷ ଦେଇ ତମ ହାତ ଧରି ଚାଲି ଆସିଲି, ହେଲେ ତମେ ମୋର ସବୁ ଭରସାକୁ ରାତାରାତି ଭାଙ୍ଗିଦେଲ। ନା ମୁଁ ଏ କୂଳରେ ହେଲି, ନା ସେ କୂଳର।
ମୁଁ ଆଜି ଯାଏଁ ତୁମକୁ ସବୁ କଥାରେ ମିଛ କହୁଥିଲି ଜୁଲି, ହେଲେ ତମେ ବିଶ୍ୱାସ କରୁଥିଲ। କିନ୍ତୁ ଆଜି ଯେତେବେଳେ ସତ କହୁଛି, ମୋ କଥା କାହିଁ ବିଶ୍ୱାସ କରୁନ ଜୁଲି?
ଥାଉ, ତମେ ଆଜି ସତ କହୁଛ ବୋଲି ତାର କିଛି ଗ୍ୟାରେଣ୍ଟି ଅଛି?
ହଁ ଜୁଲି, ମୁଁ କଥା ଦଉଛି, କିଛି ଦିନ ଏଠି ରହିକି ଦେଖ।
No, no, ୟା ପରେ ଯଦି ତମେ ମତେ ଏଠି ରହିବା ପାଇଁ ବାଧ୍ୟ କର, ତାହେଲେ ମୁଁ ତମ ସ୍ତ୍ରୀ ହିସାବରେ ନୁହେଁ, ଗୋଟେ ଜିଅନ୍ତା ଶବ ଭାବରେ ବଞ୍ଚିବି।